ବହୁତ ସମୟରେ କୋଶ୍ଚିନ୍ ଥାଏ, ଯେତେବେଳେ ଜଣେ IVF କରୁଥାନ୍ତି, ସେ କପଲଙ୍କର କୋଶ୍ଚିନ୍ ଥାଏ କି ଆମେ ସିଙ୍ଗଲ୍ ଏମ୍ବ୍ରିଓ ଟ୍ରାନ୍ସଫର କରିବା ନା ଡବଲ୍ ଏମ୍ବ୍ରିଓ ଟ୍ରାନ୍ସଫର କରିବା? ତ ସିଙ୍ଗଲ୍ ଏମ୍ବ୍ରିଓରୁ ସିଙ୍ଗଲ୍ ପ୍ରେଗନାନ୍ସି ହେବାର ଚାନ୍ସେସ୍ 90%। କେବେ କେବେ କ୍ଲିଭେଜ୍ ହେଇକି ସେଇଟା ଟ୍ୱିନ୍ ବି ହେଇପାରେ, ବଟ୍ ତାର ଚାନ୍ସେସ୍ ବହୁତ ହି କମ୍। କିନ୍ତୁ ଡବଲ୍ ଯଦି ଏମ୍ବ୍ରିଓ ଛଡ଼ା ହେଉଛି, ତ ଡବଲ୍ ପ୍ରେଗନାନ୍ସି ମାନେ ଟ୍ୱିନ୍ ପ୍ରେଗନାନ୍ସି ହେବାର ଚାନ୍ସେସ୍ ଅଲମୋଷ୍ଟ 30ରୁ 35% ଥାଏ। ଯେଉଁଟା ଇଣ୍ଡିଆନ୍ ଡାଟା ଅଛି IVF ପ୍ରେଗନାନ୍ସିର, ସେଇଟା 30-35% ଟ୍ୱିନ୍ ପ୍ରେଗନାନ୍ସିର ଅଛି। ଅସୁବିଧା କେଉଁଠି ରହିଲା? ଯଦି ଟ୍ୱିନ୍ ହେଲା ତ ଟ୍ୱିନ୍ର କମ୍ପ୍ଲିକେସନ୍ ବହୁତ ଥାଏ। ଟ୍ୱିନ୍ର ମା ପାଇଁ ବି ରିସ୍କ ଥାଏ, ଛୁଆ ପାଇଁ ବି ରିସ୍କ ଥାଏ। ମା ପାଇଁକି ରିସ୍କ ଏଇଆ କି ତାକୁ ପ୍ରେଗନାନ୍ସି ବେଳେ ବ୍ଲଡ଼ ପ୍ରେସର ବଢ଼ିପାରେ, ଡାଇବେଟିସ୍ ହେଇପାରେ, ପ୍ରିଟର୍ମ ହେଇପାରେ। ଛୁଆ ପାଇଁକି ରିସ୍କ ହେଲା କି ଯଦି ପ୍ରିଟର୍ମ ହେଇଗଲା, ଡେଲିଭରି ଡେଟ୍ ଆଗରୁ ଡେଲିଭରି ହେଇଗଲା, ତ ପୁଣି ଛୁଆର ସର୍ଭାଇବିଲିଟି, ତାର ବଞ୍ଚିବାର, ତାର ନିଶ୍ୱାସ ନେବାର କ୍ଷମତା, ତାକୁ ବିନା ସପୋର୍ଟରେ ସେ ରହିପାରିବ, ଏସବୁର ରିସ୍କ, ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ଥାଏ। ତ ଏତେ ସବୁ କମ୍ପ୍ଲିକେସନ୍କୁ ଯେତେବେଳେ ବାଲାନ୍ସ କରାହୁଏ, ଗୋଟେ ସିଙ୍ଗିଲଟନ୍ ପ୍ରେଗନାନ୍ସି, ଗୋଟେ safe pregnancy, safe mother, safe baby ଟା ବେଶୀ preferred than a twin pregnancy with some complication। ତ ୱିଥ୍ ଚେଞ୍ଜିଂ ଟ୍ରେଣ୍ଡ ଏବେ ସବୁ ରେକମେଣ୍ଡେସନ୍ ସିଙ୍ଗଲ୍ ଏମ୍ବ୍ରିଓ ଟ୍ରାନ୍ସଫର ଆଉ ସିଙ୍ଗଲ୍ ପ୍ରେଗନାନ୍ସି ଉପରେ ଯାଉଛି। ସୋ ବେଟର୍ ଯଦି ଆପଣଙ୍କୁ କେବେ କିଛି ଚଏସ୍ ଦିଆଯାଉଛି, ତାହେଲେ ଆପଣ ସିଙ୍ଗଲ୍ ଏମ୍ବ୍ରିଓ ଟ୍ରାନ୍ସଫର ଉପରେ ଫୋକସ୍ ରଖନ୍ତୁ। ଡବଲ୍ ଏମ୍ବ୍ରିଓ ଟ୍ରାନ୍ସଫର ଆଉ ଟ୍ୱିନ୍ ପ୍ରେଗନାନ୍ସିରେ କମ୍ପ୍ଲିକେସନ୍କୁ ଆଖି ଆଗରେ ରଖିକି ଆପଣ ସିଙ୍ଗଲ୍ ଏମ୍ବ୍ରିଓ ଟ୍ରାନ୍ସଫରଟା ପ୍ରିଫର କରିପାରିବେ।